ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ, ସବୁ ଅପେକ୍ଷାର ହୋଇଗଲା ଶେଷ। ସାତ ଜନ୍ମର ସାଥୀ ହେବାକୁ ଅନୁଭବ ଜାଗୃତିଙ୍କ ହୋଇଛି ନିର୍ବନ୍ଧ, ଯାହାର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଫଟୋରେ ଦୁହିଁଙ୍କ ଯୋଡ଼ିକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଶଂସକ, ବନ୍ଧୁବାନ୍ଧବ ଓ ପ୍ରିୟଜନକ। ତେବେ ଜାଗୃତିଙ୍କୁ ଅନୁଭବ ମୁଦି ପିନ୍ଧାଇବା ପରେ ଜାଗୃତି ବି ଅନୁଭବକୁ ମୁଦି ପିନ୍ଧାଇଥିଲେ। ଏହାପରେ କାନ୍ଦି ପକାଇଥିଲେ ଅନୁଭବ ମହାନ୍ତି। ମନେ ପଡ଼ିଥିଲା ତାଙ୍କର ସବୁ ପୁରୁଣା ଦିନର କଥା। ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, କେମିତି ତାକୁ ପାଇବା ପାଇଁ ପୁରା ଦୁନିଆ ସହ ଲଢ଼ୁଥିଲେ, ରାତି ଦିନ ଏକ କରିଦେଇଥିଲେ। ହେଲେ ସେଇ ମଣିଷ ପାଇଁ ଦିନେ ତାଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ ବୋଲି କେବେ ଭାବିନଥିଲେ ଅନୁଭବ। ଆଜି ବର୍ଷା ସିନା ଦୂରେଇ ଯାଇଛନ୍ତି ଅନୁଭବଙ୍କ ଜୀବନରୁ, ହେଲେ ମୁଦି ପିନ୍ଧା ସମୟରେ ପୁଣି ଥରେ ଅନୁଭବଙ୍କର ମନେ ପଡ଼ିଥିଲା କେମିତି ହୋଇଥିଲା ବର୍ଷାଙ୍କ ସହ ଅନୁଭବଙ୍କର ନିର୍ବନ୍ଧ। କେତେ ଖୁସି ଥିଲେ ସେଦିନ। ରାଜା ବେଶରେ ସଜେଇ ହୋଇଥିଲେ ଅନୁଭବ। ବର୍ଷାଙ୍କୁ ନେଇ ଅନେକ ସ୍ୱପ୍ନ ବି ଦେଖିଥିଲେ, ହେଲେ ତାଙ୍କ ଭଲ ପାଇବାକୁ ବୁଝିପାରିଲେନି ବର୍ଷା। କେତେ କାନ୍ଦିଥିଲେ ଅନୁଭବ। ଆଖିରୁ ବର୍ଷ ବର୍ଷ ଧରି ଶୁଖିନଥିଲା ତାଙ୍କର ଲୁହ। ଆଜି ବି ଅନୁଭବଙ୍କ ହୃଦୟରେ କୋଉଠି ନା କୋଉଠି ଲୁଚିକି ଅଛନ୍ତି ବର୍ଷା। ତେବେ ଅନୁଭବଙ୍କ ଆଖିରେ ଲୁହ ଦେଖି ଜାଗୃତି ନିଜ ରୁମାଲରେ ପୋଛି ଦେଇଥିଲେ ଅନୁଭବଙ୍କ ଆଖିରୁ ଲୁହ। ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ସାହସ ଦେବା ସହ ସବୁଦିନ ହାତ ଧରି ଚାଲିବେ ବୋଲି ସାହସ ଦେଇଥିଲେ। ଦର୍ଶକ ବନ୍ଧୁ, ସରିଛି ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ। ଆସନ୍ତା 11 ତାରିଖରେ ପଡ଼ିବ ହାତଗଣ୍ଠି। ବହୁଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ଏବଂ ଜାଗୃତିଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି। ଏମିତିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏବେ ନିର୍ବନ୍ଧର ଫଟୋ ଆସିବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ନେଇ ସ୍ପଷ୍ଟ ହୋଇଛି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ଜାଗୃତି ଶୁକ୍ଳାଙ୍କ ନାମ ଓ ଚେହେରା ଗଣମାଧ୍ୟମ ଏବଂ ଲୋକଙ୍କ ସାମ୍ନାକୁ ଆସିଥିଲା। ସେହି ସମୟରେ ଜାଗୃତିଙ୍କୁ ନେଇ ବହୁ ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାରଣ ଜାଗୃତିଙ୍କୁ ବୋଲି ଧରି ନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାରଙ୍କ ଫ୍ୟାନ୍ସମାନେ ଯେତେ ଖୁସି ଅଛନ୍ତି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓଡ଼ିଶାବାସୀ। କେବେ ଆଶା କରିନଥିଲେ ଯେ ଅନୁଭବ ମହାନ୍ତି ଦିନେ ଏମିତି କରିବେ। ଯାହା ତାଙ୍କ ନାଁରେ ଗୁଜବ ଉଠୁଛି, ତାହା ଦିନେ ସତ ହୋଇଯିବ। Bureau report, Biraja news.